ଅନେକ ଦିନ ତଳର କଥା, ଗୋଟେ ଗାଁରେ ଗଉଡ଼ ପରିବାରଟିଏ ରହୁଥାଏ। ବାପା, ମା, ପୁଅ, ତିନି ପ୍ରାଣୀ କୁଟୁମ୍ବ ସେ। ସେମାନେ ସେହି ଗାଁର ଗାଈ ଚରାଇ ପେଟ ପୋଷୁଥାନ୍ତି। ପ୍ରତିଦିନ ଗଉଡ଼ ପୁଅ ଗାଈ ଗୋଠ ନେଇ ଜଙ୍ଗଲକୁ ଯାଏ ଏବଂ ଗାଈମାନଙ୍କୁ ଚରାଇବା ପାଇଁ ଜଙ୍ଗଲକୁ ଛାଡ଼ିଦେଇ ଗୋଟେ ମଣ୍ଡା ପିଠା ଗଛରେ ଚଢ଼ି ମଣ୍ଡା ପିଠା ଖାଏ। ଗଉଡ଼ ପୁଅ ପ୍ରତିଦିନ ଏହି କାମ କରୁଥାଏ। ଦିନକର କଥା, ଗଉଡ଼ ପୁଅ ମଣ୍ଡା ପିଠା ଗଛରେ ଚଢ଼ି ପିଠା ଖାଉଥିବା ସମୟରେ ଜଣେ ବୁଢ଼ୀ ରୂପୀ ଅସୁରଣୀ ସୁନ୍ଦର ବୁଢ଼ୀ ରୂପରେ ଆସି ସେହି ଗଛ ମୂଳରେ ପହଞ୍ଚିଲା ଆଉ କହିଲା, ପୁଅ, ତୁ ଏତେ ପିଠା ଖାଉଛୁ, ମୋତେ ଗୋଟେ ମଣ୍ଡା ପିଠା ଦିଅନ୍ତୁନି। ଗଉଡ଼ ପୁଅ ଖାଉଥିବା ପିଠାଟିକୁ ତଳକୁ ପକାଇଦେଲା, କିନ୍ତୁ ଅସୁରଣୀ ରୂପୀ ବୁଢ଼ୀ ସେହି ପିଠା ଖାଇବାକୁ ମନା କଲା ଆଉ କହିଲା, ଆରେ ପୁଅ, ମୁଁ ଅଇଁଠା ଖାଏ ନାହିଁ, ଦେବୁ ଯଦି ଗୋଟେ ଭଲ ପିଠା ଦେ। ଏଥର ଗଉଡ଼ ପୁଅ ଭଲ ପିଠା ଗୋଟେ ତୋଳି ତଳକୁ ପକାଇଦେଲା, କିନ୍ତୁ ବୁଢ଼ୀ ଅସୁରଣୀ ଏଥର ବି ମନା କଲା ପିଠା ଖାଇବା ପାଇଁ ଏବଂ କହିଲା, ପୁଅ, ମୁଁ ଆଜି ବ୍ରତ କରିଛି, ତଳେ ପଡ଼ିଥିବା ଜିନିଷ ଖାଇବି କିପରି? ତୁ ମୋ ହାତକୁ ଗୋଟେ ଭଲ ପିଠା ତୋଳିକି ଦେ। ପିଲାଟି ଏବେ ଗୋଟିଏ ମଣ୍ଡା ପିଠା ତୋଳି ବୁଢ଼ୀକୁ ଦେଉ ଦେଉ ଅସୁରଣୀ ରୂପୀ ବୁଢ଼ୀ ଗଉଡ଼ ପୁଅକୁ ଧରି ନେଇଗଲା। ଅସୁରଣୀ ଯେଉଁ ବାଟରେ ଘରକୁ ଯିବ ସେହି ରାସ୍ତାରେ ନଦୀଟିଏ ପଡ଼ିଲା। ତେଣୁ ସେ ଚିନ୍ତା କଲା, ଯାଉଛି ଏ ନଦୀରେ ଗାଧୋଇ ପଡ଼ିବି, ତାପରେ ଏ ଟୋକାକୁ ରାନ୍ଧିକି ଖାଇବି। ତେଣୁ ସେ ଗଉଡ଼ ପୁଅ ବନ୍ଧା ହୋଇଥିବା ଅଖା ଗଣ୍ଠିଲା ବନ୍ଧ ଉପରେ ରଖି ନଦୀକୁ ଗାଧାଇବା ପାଇଁ ଚାଲିଗଲା। ଏଣେ ଗଉଡ଼ ପୁଅ ଗଣ୍ଠିଲି ଭିତରେ ଛଟପଟ ହେଉଥାଏ। ସେହି ରାସ୍ତା ଦେଇ ଜଣେ ଲୋକ ଯାଉଥିବା ସମୟରେ ତାର ନଜର ଗଣ୍ଠିଲି ଉପରେ ପଡ଼ିଲା। ସେ ଯାଇ ଗଣ୍ଠିଲି ମୁହଁ ଖୋଲି ଦେଖେ ତ ଗଉଡ଼ ପୁଅ ସେହି ଗଣ୍ଠିଲି ଭିତରୁ ବାହାରିଲା। ତାପରେ ଗଉଡ଼ ପୁଅ ସେହି ଲୋକଟିକୁ ଧନ୍ୟବାଦ ଜଣାଇଲା ଏବଂ ଗଉଡ଼ ପୁଅ ଅସୁରଣୀକୁ ବୁଦ୍ଧି ଶିଖାଇବା ପାଇଁ କଲା କ'ଣ ନା, ଗଣ୍ଠିଲି ଭିତରେ କଣ୍ଟା, ପାଣି, ପଙ୍କ, ଢିମା ଆଦି ରଖି ଗଣ୍ଠିଲି ମୁହଁ ବାନ୍ଧି ସେଠାରୁ ଚାଲିଗଲା। କିଛି ସମୟ ପରେ ବୁଢ଼ୀ ଅସୁରଣୀ ଗାଧୁଆ ସାରି ଆସିଲା ଆଉ ଗଣ୍ଠିଲି ଧରି ଘରକୁ ଚାଲିବାକୁ ଲାଗିଲା। ରାସ୍ତାରେ ଗଣ୍ଠିଲିରୁ ପାଣି ବାହାରିଲେ ଅସୁରଣୀ କୁହେ, ରହ ରହରେ ଟୋକା, ଯେତେ ପରିସ୍ରା କରୁଛୁ କରେ, ଗଲେ ତ ତତେ ଖାଇବି। ଯେବେ କଣ୍ଟା ଫୋଡ଼ି ହେଇଯାଉଥାଏ ଅସୁରଣୀ କୁହେ, ହଉରେ ଟୋକା, ଯେତେ ଚୁମୁଟୁଛୁ ଚୁମୁଟେ, ଗଲେ ତ ତତେ ଖାଇବି। ସେହିପରି କାଦୁଅ ବାହାରିଲେ ଅସୁରଣୀ କୁହେ, ଯେତେ ଝାଡ଼ା ହେଉଛୁ ହୁଅ, ରହ, ଘରକୁ ଗଲେ ତତେ ଖାଇବି। ଏପରି ଭାବି ଅସୁରଣୀ କିଛି ସମୟରେ ଯାଇ ତା ଘରେ ପହଞ୍ଚିଗଲା। ଘରେ ପହଞ୍ଚି ନିଜ ଝିଅକୁ କହିଲା, ଝିଅ, ଏ ନେ, ଏ ଟୋକାଟାକୁ ଭଲରେ ରାନ୍ଧେ, ଦୁହେଁ ମା ଝିଅ ଆଜି ପେଟ ପୂରା ଖାଇବା। ଝିଅ ଗଣ୍ଠିଲି ଖୋଲି ଦେଖେ ତ ଗଣ୍ଠିଲିରେ କେହି ନାହାନ୍ତି, କେବଳ ଟେକା ପଥର କଣ୍ଟା ପାଣି ହିଁ ତାକୁ ମିଳିଲା। ଏକଥା ଦେଖି ଅସୁରଣୀ ଆଶ୍ଚର୍ଯ୍ୟ ହୋଇଗଲା ଆଉ ଭାବିଲା, ଟୋକାଟା ବୋଧେ ମୋ ଗାଧାଇବା ସମୟରେ ଗଣ୍ଠିଲିରୁ ଖସି ଯାଇଛି। ସେଦିନ ରାତି ପାହି ସକାଳ ହେଲା। ତା ପରଦିନ ଅସୁରଣୀ ଜଣେ ବୁଢ଼ା ବ୍ରାହ୍ମଣ ରୂପରେ ମଣ୍ଡା ପିଠା ଗଛ ମୂଳରେ ଆସି ପହଞ୍ଚିଗଲା ଏବଂ ସେଦିନ ମଧ୍ୟ ଗଉଡ଼ ପୁଅକୁ କଳେ ବଳେ କୌଶଳେ ପିଠା ଖାଇବା ବାହାନାରେ ଧରି ପକାଇଲା ଆଉ ମନେ ମନେ ଭାବୁଥାଏ, ଏଥର ତୁ କୁଆଡ଼େ ଯିବୁ? ଏଥରକ ଅସୁରଣୀ ସାବଧାନ ଥିଲା ଆଉ ରାସ୍ତାରେ ଗଣ୍ଠିଲି ନ ରଖି ସିଧା ଯାଇ ଘରେ ପହଞ୍ଚିଗଲା। ଘରେ ପହଞ୍ଚି ଅସୁରଣୀ ନିଜ ଝିଅକୁ କହିଲା, ଝିଅ, ଏ ନେ, ଏ ଟୋକାଟାକୁ ଆଜି ଭଲରେ ରାନ୍ଧେ, ମୁଁ ଟିକେ ଯାଉଛି ଦାନ୍ତ ପଜେଇ ଆସିବି। ଏଣେ ଅସୁରଣୀର ଝିଅ ଗଉଡ଼ ପୁଅକୁ ଅଖାରୁ ଖୋଲି ଦେଖେ ତ ତାର ଅତି ସୁନ୍ଦର କେଶ। ତାର ମନରେ ଲୋଭ ହେଲା। ତେଣୁ ସେ ଗଉଡ଼ ପୁଅକୁ ପଚାରିଲା, ଏ ପୁଅ, ତୁମର ଏ କେଶ ଏତେ ଲମ୍ବା କିପରି ହୋଇଛି? ଗଉଡ଼ ପୁଅ ଟିକେ ଭାବିଚିନ୍ତି କହିଲା, ମୋ ମା 7 ଶନିବାରେ ମୋ ବାଳକୁ ଢିଙ୍କିରେ କୁଟିଦିଏ, ସେଥିଲାଗି ମୋ ବାଳ ଏତେ ଲମ୍ବା ହୋଇଛି। ତୁମେ କ'ଣ ତୁମ କେଶ ଲମ୍ବା କରିବ କି? ଅସୁରଣୀ ଝିଅ କହିଲା, ହଁ, କରିଦିଅନ୍ତ କି? ତାପରେ ଗଉଡ଼ ପୁଅ ଅସୁରଣୀ ଝିଅକୁ ଢିଙ୍କିଶାଳକୁ ନେଇଗଲା ଆଉ ବାଳ କୁଟିବା ବାହାନାରେ ତାର ମୁଣ୍ଡକୁ କୁଟିଦେଲା, ଯାହାଫଳରେ ଅସୁରଣୀର ଝିଅ ମରିଗଲା। ସେଠାରେ ଗଉଡ଼ ପୁଅ କାଳ ବିଳମ୍ବ ନକରି ଅସୁରଣୀ ଫେରିବା ପୂର୍ବରୁ ତାର ଝିଅ ମାଂସକୁ ରାନ୍ଧିଦେଲା ଏବଂ ତାର ପୋଷାକ ଓ ଗହଣା ଗାଣ୍ଠି ପିନ୍ଧିଦେଲା। କିଛି ସମୟ ପରେ ଅସୁରଣୀ ଫେରି ଆସିଲା ଆଉ ଗରମ ଗରମ ନିଜ ଝିଅର ମାଂସକୁ ଖାଇବାରେ ଲାଗିଲା। ଆଉ ସେଦିନ ରାତିରେ ଗଉଡ଼ ପୁଅ ଅସୁରଣୀ ଶୋଇଥିବା ସମୟରେ ତାର ସବୁ ଜିନିଷପତ୍ର ଆଉ ଗହଣା ଗାଣ୍ଠି ଧରି ଲୁଚି ଛପି ନିଜ ଘରକୁ ଫେରି ଆସିଲା ଏବଂ ବହୁତ ଖୁସିରେ ନିଜ ପରିବାର ସହ ରହିଲା।